ରାଜ୍ୟ ସରକାରଙ୍କ ଲୋକାଭିମୁଖ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ ବିଜେଡି ଯୁବ ଓ ଛାତ୍ର ସଂଗଠନର କର୍ମକର୍ତ୍ତା। କେବଳ ଅବଗତ ନୁହେଁ, ରାଜ୍ୟର ପ୍ରତ୍ୟେକ ଲୋକ ଯେପରି ଯୋଜନାର ସୁଫଳ ପାଇପାରିବେ, ତାହା ଉପରେ ମଧ୍ୟ ଏହି କର୍ମକର୍ତ୍ତାମାନେ ଦୃଷ୍ଟି ଦେବେ। ଯେଉଁଠି ନେତା କିମ୍ବା ଅଫିସରଙ୍କ ବ୍ୟତିକ୍ରମ ବା ଅବହେଳାକୁ ନଜର ଆସିବେ, ସେଠାରେ କାର୍ଯ୍ୟାନୁଷ୍ଠାନ ସୁପାରିଶ ମଧ୍ୟ କରିପାରିବେ। ଭୁବନେଶ୍ୱରରେ ଆୟୋଜିତ ବିଜେଡିର ନେତୃତ୍ୱ ସମ୍ମିଳନୀରେ ଏଭଳି ଅଖଣ୍ଡ କ୍ଷମତା ଦିଆଯାଇଛି ବିଜେଡି ଯୁବ ଓ ଛାତ୍ର ସଂଗଠନର କର୍ମକର୍ତ୍ତାମାନଙ୍କୁ।
ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ଅପ୍ରତିହତ କରି ଜାରି ରଖିବା ପାଇଁ ଯୁବକ ଛାତ୍ରମାନେ ଆଜି ଶପଥ ନେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଯାହା ପ୍ରାପ୍ୟ, ଯାହା ଅଧିକାର, ତାହା ଆମେ ପାଇବା ଉଚିତ। କାରଣ ଆପଣ ଜାଣିଛନ୍ତି, ଓଡ଼ିଶାର ମାଟି ତଳେ ଯେଉଁ ଖଣିଜ ସମ୍ପଦ ରହିଛି, ସେ ଖଣିଜ ସମ୍ପଦକୁ ବ୍ୟବହାର କରି ଭାରତବର୍ଷ ଧନୀ ହେଇଛି। କିନ୍ତୁ ଓଡ଼ିଶାକୁ ଗରିବ କରିକି ରଖିବା ପାଇଁ ଯେଉଁ କେନ୍ଦ୍ରୀୟ ଅବିଚାର ଲଗାତାର ଭାବରେ ଜାରି ରହିଛି, ସେ ଏନ୍ଡିଏ ହେଉ କିମ୍ବା ୟୁପିଏ ହେଉ, ଯେଉଁ ଅବିଚାର ଚାଲିଛି, ସେ ଅବିଚାର ବିରୁଦ୍ଧରେ ଆମକୁ ସଂକଳ୍ପ ନେବାକୁ ପଡ଼ିବ। ଏବଂ ପ୍ରତ୍ୟେକ କ୍ଷେତ୍ରରେ, ସେ କୋଷ୍ଟାଲ ହାଇୱେ କଥା କୁହାଯାଉ, ସେ ଇଣ୍ଡଷ୍ଟ୍ରିଆଲ କରିଡର କଥା କୁହାଯାଉ, ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର କଥା କୁହାଯାଉ ଏବଂ ଚାଷୀମାନଙ୍କ ପାଇଁ ସ୍ୱାମୀନାଥନ କମିଶନକୁ ଲାଗୁ କରିବା କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରିବାରେ ବିଫଳ ହୋଇଛନ୍ତି। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟକୁ ବାରମ୍ବାର ମୁକାବିଲା କରୁଥିବା ଓଡ଼ିଶାର ରାଜ୍ୟକୁ କିଭଳି ଭାବରେ ବିକାଶକୁ ଅବାରିତ ଭାବରେ ଜାରି ରଖାଯିବ, ସେଥିପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଏକ ବିକାଶର ପ୍ରକ୍ରିୟା ଜାରି ରହିଛି। ଏବଂ ମୁଁ କହିବି, ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ପ୍ରଗତିଶୀଳ ରାଜ୍ୟ କରିବା ପାଇଁ ଯେଉଁ ଆହ୍ୱାନ ଆସିଛି, ସେ ଆହ୍ୱାନକୁ ମୁକାବିଲା କରିବା ପାଇଁ ଯୁବକ ଛାତ୍ରମାନେ ପ୍ରଗତିର ବାହକ ହେବେ ଏବଂ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚାଇବେ ଏବଂ ଯେଉଁ ଅପପ୍ରଚାର ଚାଲିଛି, ସେ ଅପପ୍ରଚାରକୁ ସଠିକ ଭାବରେ ମୁକାବିଲା କରାଯିବ।
ନାଇଁ, ଆମେ ହଉଛୁ ଯୋଉଗୁଡ଼ାକ ଭଲ କାମ ଅଛି, we appreciate, କିନ୍ତୁ ଯୋଉଟା ଓଡ଼ିଶାକୁ ନ୍ୟାଯ୍ୟ ହକ୍, ଯେମିତି ଆମେ ତ କହିନଥିଲୁ, ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଆମେ କରିବୁ। ସ୍ୱତନ୍ତ୍ର ଅନୁଦାନ ବି ମିଳୁନି, ସ୍ୱତନ୍ତ୍ର ପ୍ରଦେଶ ତ ଦୂରର କଥା। ତେଣୁ ସେଗୁଡ଼ାକ ଆମକୁ କେମିତି ଅଧିକା ଫ୍ଲୋ ଆସିବ। ଓଡ଼ିଶାର ପର କ୍ୟାପିଟା ଇନକମ୍ ବଢୁଛି। ନୀତି ଆୟୋଗର ଆସିକିରି ରାଜୀବ କୁମାର କହିକି ଯାଇଛନ୍ତି ସମୀକ୍ଷାରେ କାଲି। ତେଣୁ କିନ୍ତୁ ଆମ ପର କ୍ୟାପିଟା ସିନା ନବୀନ ବାବୁଙ୍କ ନେତୃତ୍ୱରେ ବଢୁଛି, କିନ୍ତୁ ସେ ଜାତୀୟ ହାରଠୁ ଅଧିକା ଅଛି, ସ୍ୱୀକାର କରିଛନ୍ତି ନୀତି ଆୟୋଗ ଅଧ୍ୟକ୍ଷ, ଉପାଧ୍ୟକ୍ଷ। କିନ୍ତୁ ତାକୁ ପଞ୍ଜାବ ହରିୟାଣା ସାଙ୍ଗରେ, ପଞ୍ଜାବ ଆଉ ମହାରାଷ୍ଟ୍ର ଭଳିଆ ରାଜ୍ୟ ସାଙ୍ଗରେ, କର୍ଣ୍ଣାଟକ, ତାକୁ ପର କ୍ୟାପିଟା ସେଇ ଲିଗକୁ ଯିବାକୁ ହେଲେ ଆମକୁ ପୁରା ସ୍ୱତନ୍ତ୍ର ଅନୁଦାନ ଏବଂ ଷ୍ଟ୍ରାଟେଜି ନେବାର ଅଛି।
ସାଂଗଠନିକ ହିସାବରେ ଆମେ 35 ଗୋଟି ଜିଲ୍ଲାକୁ ନେଇଛୁ।
ତାକୁ ସେଥିପାଇଁ କେନ୍ଦ୍ରର ସେଥିରେ ଅଣଦେଖା କଲେ ଓଡ଼ିଶାର ବିକାଶ ହେଇପାରିବ।
ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଚାଲେ, କିନ୍ତୁ ସବୁଠୁ
ଏହି କାର୍ଯ୍ୟକ୍ରମରେ ଆମର ପ୍ରଥମ ରହୁଛି, ଯେଉଁ କେନ୍ଦ୍ର ସରକାର ଯେଭଳି ଭାବରେ ବୈମାତୃକ ମନୋଭାବ ଓଡ଼ିଶା ପ୍ରତି କରୁଛନ୍ତି, ସେ ବୈମାତୃକ ମନୋଭାବ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଯୁବ ଛାତ୍ର ନେତୃତ୍ୱ ନେବେ। କିଭଳି ଭାବେ ଲୋକମାନଙ୍କ ପାଖରେ କେନ୍ଦ୍ରର ଅବହେଳା ବାବଦରେ ଜଣାଇବେ ଏବଂ ଲୋକଙ୍କୁ ସଚେତନ କରିବେ, ତାର ଦାୟିତ୍ୱ ଯୁବ ଛାତ୍ରଙ୍କୁ ଦିଆଯିବ। ଏବଂ ଆପଣମାନେ ଆଗରୁ ମଧ୍ୟ ଦେଖିଥିଲେ ଯେ ପିପିଲି ବାଇ ଇଲେକ୍ସନ ବେଳେ ଯୁବ ଛାତ୍ରମାନେ ଦାୟିତ୍ୱ ନେଇକି ବହୁତ ଭଲ ଲୋକଙ୍କୁ ସାହାଯ୍ୟ କରିଥିଲେ ଏବଂ ସେ ଲୋକଙ୍କ ସହିତ ରହିଥିଲେ। ସେହିପରି ଭାବରେ ଆଗାମୀ ଦିନରେ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଯୁବ ଛାତ୍ରଙ୍କ ନେତୃତ୍ୱ ଦୃଢ଼ ରହିବ। ଯୁବ ଛାତ୍ର ସବୁ ଦାୟିତ୍ୱ ନେଇ ଅପପ୍ରଚାର ବିରୋଧରେ ଦୃଢ଼ ପ୍ରତିବାଦ କରିବେ।
ବିଜେଡିର ସଫଳ ବାର୍ତ୍ତାକୁ ଘରେ ଘରେ ସବୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏହି ଯୁବ ଓ ଛାତ୍ର ସଂଗଠନ କର୍ମକର୍ତ୍ତାମାନେ ଶପଥ ମଧ୍ୟ ନେଇଛନ୍ତି। ସମ୍ମିଳନୀରେ ଉପସ୍ଥିତ ବିଜେଡିର କିଛି ଆଗଧାଡ଼ିର ନେତା ସେମାନଙ୍କୁ ଏଭଳି ଶପଥ ପାଠ କରାଇଛନ୍ତି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ୱାର୍ଡଗୁଡ଼ିକର ସଂଗଠନକୁ ଅଧିକ ମଜବୁତ କରିବା କ୍ଷେତ୍ରରେ ଏହି ନେତୃତ୍ୱ ସମ୍ମିଳନୀ ସହାୟକ ହେବ ବୋଲି ଚର୍ଚ୍ଚା ହୋଇଛି। Bureau news, Dumani TV.